ଚଟଫଣ୍ଡ ଇନକ୍ୱାରି କମିଶନ ଯେଉଁ ସର୍ଭେ କରୁଛି ଏବଂ ଇନଭେଷ୍ଟିଗେସନ୍ କରିଛି, ଯେଉଁମାନଙ୍କ ଆଇଡେଣ୍ଟିଫିକେସନ୍ ନେଇଛି, ପ୍ରାରମ୍ଭିକ ପର୍ଯ୍ୟାୟରେ 10,000 ଉପରୁ ଲୋକଙ୍କୁ ଦିଆଯାଇଛି। ଡିଷ୍ଟ୍ରିକ୍ଟ ୱାଇଜ୍ ତାର ମଧ୍ୟ ଡାଟା ଅଛି। ଏବଂ ପରବର୍ତ୍ତୀ ଅବସ୍ଥାରେ, କାରଣ ଇଏ ଯେଉଁଭଳି ଏକ ସେନ୍ସିଟିଭ୍ ବ୍ୟବସ୍ଥା, ଯଦି ପ୍ରପର୍ ଆଇଡେଣ୍ଟିଫିକେସନ୍ ନ ହୁଏ ତାହେଲେ ଭୁଲ ଲୋକଙ୍କ ପାଖକୁ ଚାଲିଗଲା ପରେ ରେସ୍ପନ୍ସିବିଲିଟି ଗଭର୍ଣ୍ଣମେଣ୍ଟ ଆଗକୁ ଆସିଯିବ। ତେଣୁ ତାକୁ ଥର ଇନକ୍ୱାରି ହେଉଛି ଏବଂ ସେମାନଙ୍କୁ ପଇସା ଫେରିବା ପାଇଁ, ଏବଂ ପଇସା ଆମ ପାଖରେ, ଟଙ୍କା ଆମ ପାଖରେ କର୍ପସ୍ ଫଣ୍ଡ ଅଛି। ବାକି ରୋଜ୍ ଭ୍ୟାଲିର ଯେଉଁଗୁଡ଼ାକ ବିଭିନ୍ନ ଆଟାଚମେଣ୍ଟ ହେଇଛି, ଆଟାଚମେଣ୍ଟ ପ୍ରପର୍ଟିକୁ ସେମାନେ ସେମାନଙ୍କ ଜରିଆରେ ଫେରାଯାଉଛି ଏବଂ ସେ ମଧ୍ୟ ବହୁତ ଅଧିକ ସଂଖ୍ୟାରେ ସେମାନଙ୍କୁ ଫେରାଯାଇଛି। ପରବର୍ତ୍ତୀ ଅବସ୍ଥାରେ ଯାହା ଆମେ ଇନକ୍ୱାରି କମିଶନଙ୍କର ତାଙ୍କର ଅବଧି ବଢ଼ା ହେଇଛି 6 ମାସ ଏବଂ ବର୍ତ୍ତମାନ ସୁଦ୍ଧା ସେ ଯେତିକି ପାଇଛନ୍ତି ଆଫିଡେଭିଟ୍, ଆହୁରି ଅଧିକ ଆଫିଡେଭିଟ୍ ମଧ୍ୟ ଆସିବା ପାଇଁ ଯେତେବେଳେ ରହିଲା ଦାବି ରହିଲା, ସେଥିପାଇଁ ଆହୁରି 2-3 ଆହୁରି ସମୟ ବଢ଼ାଯାଇଛି ଏବଂ ସେ ସମୟ ଅନୁସାରେ ଯେଉଁ ଆପ୍ଲିକେସନ୍ ଆସିବ, ଆଶା କରାହେଉଛି ପ୍ରାୟ 6 ଲକ୍ଷ ପାଖାପାଖି ଆସିବ, ଯାହା ଗଣମାଧ୍ୟମରେ ରହିଛି ସେ କଥା। ତେଣୁ ଆମେ ସମସ୍ତଙ୍କୁ ସୁଯୋଗ ରଖୁଛୁ ଦରଖାସ୍ତ କରିବା ପାଇଁ ଏବଂ ସୁଯୋଗ ସମସ୍ତଙ୍କର ମାନେ ନିମ୍ନ ଜମାକାରୀମାନଙ୍କୁ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଆଉ ହାୟର ଇଏକୁ ଯିବୁ।
ସାର୍, ଯେଉଁ ସେ 2-3 ବର୍ଷ ଲାଗିବ ବୋଲି ଯେଉଁ କହୁଛନ୍ତି।
ସାର୍, କିନ୍ତୁ କଥା ହେଉଛି ବିଳମ୍ବ କ'ଣ ପାଇଁ?
ବିଳମ୍ବ ନ୍ୟାଚୁରାଲି, ଏଇ କଥା ମୁଁ ପ୍ରଥମରୁ କ୍ଲାରିଫାଏ କଲି, ଭେରିଫିକେସନ୍ ପ୍ରପର୍ ନହେଲେ ଅନେକ ସମୟରେ ଏମାନେ ଯେଉଁମାନେ ଚଟଫଣ୍ଡ ବ୍ୟବସ୍ଥା ଭିତରେ ଯେଉଁମାନେ କଲେକ୍ସନ୍ କରୁଥିଲେ ସେମାନେ ପ୍ରପର୍ ରିସିପ୍ଟ ଦେଉନଥିଲେ ଏବଂ ବିଭିନ୍ନ ଭାବରେ ଯେଉଁଭଳି ଭାବରେ ଛପା କାଗଜ ଦେଇଛନ୍ତି, ସେଇ ଛପା କାଗଜକୁ ଆଫିଡେଭିଟ୍ ଦେଖେଇ ଯେଉଁମାନେ ଦିଆଇବେ ତାହେଲେ ଭୁଲ ଜାଗାରେ ମଧ୍ୟ ଚାଲିଯିବ, ଟଙ୍କା ଚାଲିଯିବ। ତେଣୁ ସରକାରୀ ଟଙ୍କାଟା ଗଲାବେଳେ ସେ କମନ୍ ମ୍ୟାନ୍ସ ମନି, ତାକୁ ଆମେ ଯେତେବେଳେ ଦେଉଛୁ ସେତେବେଳେ ପ୍ରପର୍ ଇନଭେଷ୍ଟିଗେସନ୍ର ଆବଶ୍ୟକତା ରହିଛି।
ସାର୍, ଏମ୍ ଦାସ କମିଶନ ଯେଉଁ ସୁପାରିଶ କରିଛନ୍ତି, ଯେଉଁ ଏଫିଡେଭିଟ୍ ଗୁଡ଼ାକ ତର୍ଜମା କରିକି ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଭୁଲ ଅନୁସାରେ, ସେଥିରୁ କେତେ ଜଣଙ୍କୁ ଦିଆଯାଇଛି ବା କେତେ କୋଟି ଟଙ୍କା 300 କୋଟିରୁ ବର୍ତ୍ତମାନ ସୁଦ୍ଧା ଦିଆଯାଇଛି ସାର୍? କିଛି ଅଛି କି? 300 କୋଟି,
ଦିଆଯାଇଛି ଏବଂ ଏ ଯେଉଁ ପ୍ରୋସେସ୍ ଚାଲିଛି,
300 କୋଟିରୁ କେତେ ସାର୍?
10,000 ଲୋକଙ୍କୁ ଦିଆଯାଇଛି ଏବଂ ସେଇ ଅନୁସାରେ ସେ ମିନିମମ୍ 10,000 ଟଙ୍କା ତଳକୁ ଯେଉଁମାନଙ୍କର ଥିବ ସେମାନଙ୍କୁ ଦିଆଯାଇଛି ଏବଂ ଏ ପ୍ରୋସେସ୍ ଯେତେବେଳେ ଅଛି ଆଗକୁ ନିଶ୍ଚିତ ଭାବରେ ଇଏ ବଢ଼ିବ ଏବଂ ଆକୁ ଯେଉଁ ଇନକ୍ୱାରି ବ୍ୟବସ୍ଥାକୁ ତାକୁ ଅଧିକ ଭାବରେ ତ୍ୱରାନ୍ୱିତ କରାଯାଉଛି ଏବଂ ସାଇଣ୍ଟିଫିକ୍ କରାଯାଉଛି।
କିନ୍ତୁ ସାର୍, ବିରୋଧୀ କହୁଛନ୍ତି ଜାଣିଶୁଣି ଆପଣ ବିଳମ୍ବ କରୁଛନ୍ତି ଆପଣ।
ବିରୋଧୀ ତ ସବୁ ସମୟରେ ସେଇ କଥା କହୁଛନ୍ତି, ଜାଣିଶୁଣି କାହିଁ ବିଳମ୍ବ କରିବ? ଆମେ ପରା ଫଣ୍ଡ ଆରେଞ୍ଜମେଣ୍ଟ କରିଛୁ, 300 କୋଟି ଟଙ୍କାର କର୍ପସ୍ ଫଣ୍ଡର ବ୍ୟବସ୍ଥା କରିଥିଲା ବେଳେ ଜାଣିଶୁଣି କାହିଁ ବିଳମ୍ବ କରିବୁ?